ତ ଏପଟେ ଏଇଟା କ'ଣ ଚାଲିଛି ଆମର?
ଭଜା।
ଭଜା ହବ। ସେପଟେ ବାଇଗଣ ପୋଡ଼ା ହେଉଛି। ଏଇଟା ବିଲାତି କି ଭଜା କରିବ? ଆରେ, କି ଭଜା? ଓହୋ, ଓ କହିବା ପୂର୍ବରୁ ଦେଖ, ଅ ଦେଖା, ଅ ଦେଖା, ଦେଖା। ପଢ଼ିଥିଲ କହିଲ?
Doctor Priyadarshini.
Doctor Priyadarshini.
Doctor Priyadarshini Satapathy, MBBS.
MBBS dash dash dash. ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଏବେ ସମୟ ହେଇଗଲା ସକାଳ 9ଟା। ଗୁନି ଦେହ କାଲି ତ ପୁରା ଖରାପ ଥିଲା, ରାତିରେ ସାରା ଅନିଦ୍ରା। ଗୁନୁ ମାଲୋ, ଏବେ ମୋ ଗୁନୁ ମେଡ଼ିକାଲରୁ ଆସିଲା। ଡକ୍ଟର କ'ଣ କହିଲେ ମାମା? କ'ଣ କହିଲେ? ମେଡ଼ିସିନ ଦେଲେ। ଆଉ କ'ଣ ହେଲା ମୋତେ ଟିକେ କହୁନୁ, କ'ଣ ହେଲା?
ରୂପାଲି ବି ମେସିନ୍ ନେଲା।
ରୂପାଲି ଦେହ ବି ଖରାପ, ରୂପାଲି ବି ଯାଇଥିଲା। ସେଇଟା ପାଟିରେ ପୁରା ନା ର ସେମିତି ହଉନା। ଯେଉଁ ରୂପାଲି ବି ମେଡ଼ିସିନ ଆଣିଲା। ଆଉ କ'ଣ ହେଲା କହ ମୋ ସୁନାରେ, ଆଉ କ'ଣ ହେଲା କହ?
ଆଉ ଡକ୍ଟର ସବୁ ସାଲାଇନ୍ ପାଣିରେ ଲେଖିଲେ। ତାପରେ ଔଷଧ ଆଣି
ର, ତାକୁ କାହିଁ ଏମିତି କହୁଛୁ? ହଁ।
ଔଷଧ ଯୋଉ ନେଇ ସାରିକି ତାପରେ ଆସିଲା।
ହଉ, ତ ଏବେ ସେ ଡକ୍ଟରଙ୍କ ପାଖକୁ ଯାଇଥିଲା, ଡକ୍ଟରଙ୍କ ପାଖରୁ ଏବେ ଆସିଲା, ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଆସିଲା। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଅଟୋରେ ଯାଇଥିଲୁ।
ଓ, ଅଟୋରେ ସେ ଯାଇଥିଲା, ଅଟୋରେ। ପାଗିଲଟା ମୋର। ତ ଏପଟେ ଏଇଟା କ'ଣ ଚାଲିଛି ଆମର?
ଭଜା।
ଭଜା ହବ। ସେପଟେ ବାଇଗଣ ପୋଡ଼ା ହେଉଛି। ଏଇଟା ବିଲାତି କି ଭଜା କରିବ? ଆରେ, କି ଭଜା? ଓହୋ, ଓ କହିବା ପୂର୍ବରୁ ଦେଖ, ଅ ଦେଖା, ଅ ଦେଖା, ଦେଖା। ହଉ, ଦେଖାଉଛ ତ, ଦେଖ। ହଁ, ଆଳୁ ବିନ୍ସ। ମୁଁ କହିଲି କ'ଣ ମୁହଁଟାକୁ ଏଡ଼ ବଡ଼ କରିଦେଇକି ସେପଟକୁ ନେଇଗଲା, କିଛି କହିବନି ବୋଧେ। ଦେଖିଲା ବେଳକୁ ନାହିଁ ନାହିଁ, ଦେଖେଇଦେଲା ଆଳୁ ବିନ୍ସ। ତ ଗୁନି ଆମର ବର୍ତ୍ତମାନ ଏଇଠି ଖେଳୁଛି। ଆଉ କିଏ ଫୋନ୍ କଲାଣି 9090 ଲାଷ୍ଟକୁ, ଦେଖିଦେଲ ନମ୍ବରଟା। କାହାର ଫୋନ୍ଟା ଗୋଟା? ତ ବର୍ତ୍ତମାନ ମୁଁ ଶୋଇକି ଏବେ ଉଠିଲି। ଆଜିର ବ୍ଲଗ୍ରେ ତ ଫ୍ୟାମିଲି ବ୍ଲଗ୍ ନିଶ୍ଚୟ ହେବ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ଆଉ କୁଆଡ଼କୁ ଏଇଖିନା ଟାଇମ୍ ଦେଇପାରିବିନି। ଏଇନା 5-6 ଦିନ ଟିକେ ଘରେ ମୁଁ ଟାଇମ୍ ଦେବି, କାହିଁକିନା ଗୁନି ଦେହଟା ଟିକେ ଏଇନା ଖରାପ ଅଛି। ଗୁନି ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ିବ, କାହିଁକିନା ବାହାରେ ବହୁତ ବୁଲାବୁଲି ହେଇଯାଉଛି। ତ ଘରେ ବି ଟିକେ ତାକୁ ଟିକେ ଟାଇମ୍ ଦେବ ନଦେଲେ ଟିକେ ତା ମନଟା ବି ଟିକେ ଖରାପ ରହୁଛି ନା ଗୁନି? ହଁ, ଅଛି ମୁଁ ତୋ ପାଖରେ ଏଇଖିଣା, ହେଲା? ତୋର ମୋର ଏଇଖିଣା ବୁଲାବୁଲି କରିବା, ଖେଳିବା, ହେଲା? ହୁଁ, ବୁଝିଲୁ? ହଉ। ତ ଗୁନିକି ନେଇକି ବର୍ତ୍ତମାନ ମୁଁ ଏଇଖିଣା କୋଉଠିକି ଯାଉଛି ନା ସାଲେପୁର, ତା ଚୁଟିଟା ସାଇଜ୍ କରିବା ପାଇଁ। ମାମା, ମାମାରେ, ବିସ୍କୁଟ କ'ଣ ପାଇଁ ଖାଉଛୁ? ତୋ ଦେହ ତ ଝାଡ଼ା ହେଉଛି, ବିସ୍କୁଟ କ'ଣ ପାଇଁ ଖାଉଛୁ? ହଁ, କ'ଣ କହିଲା?
ଅରେଞ୍ଜ ବିସ୍କୁଟ ନେଇକି ଆସିବ।
ଅରେଞ୍ଜ ବିସ୍କୁଟ ଖାଇବୁ? ଅରେଞ୍ଜ ବିସ୍କୁଟ ନା ଚକୋଲେଟ୍ ବିସ୍କୁଟ ଖାଇବୁ?
ନାଇଁ ନାଇଁ, ଚକୋଲେଟ୍ ଖାଇବନି, ଅରେଞ୍ଜ।
ଅରେଞ୍ଜ ଖାଇବ?
ଅରେଞ୍ଜ କଲର କହୁନୁ।
ମତେ ଭୋକ ହଉଛି ବାପା।
ଭୋକ ହେଉଛି? ସେ ପେଟ ନାଳ ହେଇଯାଇଛି ନା, ସେ ପେଟ ଇଏ ହେଇଯାଇଛି। ତୁ ମାମା, ବିସ୍କୁଟ ଖାଇଲେ ବା ବେଶୀ ହବ ମାମା।
ନାଇଁ, ଦିନେ ଅଧେ ଖାଇଲେ କିଛି ହବନି।
ହଁ।
ଦିନେ ଅଧେ ଖାଇଲେ କିଛି ହବନି। ଭୋକ ହଉଛି।
ତମେ ଡକ୍ଟର? ହଁ, କୋଉ ଡକ୍ଟର ଏଠି ପଢ଼ିଥିଲ କହିଲ?
Doctor Priyadarshini.
Doctor Priyadarshini.
Doctor Priyadarshini Satapathy, MBBS.
MBBS dash dash dash. ସେ ଗୁଲା, ଜଲ୍ଦି ଖା, ଜଲ୍ଦି ଖା, ଯିବା ହେଲା। ହୁଁ। ଆରେ, ବଡ଼ ଘର ସେଠି କ'ଣ ସବୁ ତକିଆ ଫକିଆ ଗୁଡ଼ା ସବୁ ଫୋପାଡ଼ି ସାରିଲେଣି ବାହାରେ। ହଁ, ସେ ପୁରା ବାହାରେ ପୁରା ପକେଇଛନ୍ତି ପୁରା, ମାନେ କ'ଣ କହିଲ, ଏ ତାଙ୍କ ଯୋଉ ଇଏରେ ଦେଖୁନ କେମିତି ପକେଇଛନ୍ତି। ହେଇ ପାରା କୋଉଠି ବସି ଦେଖନ୍ତୁ। ଏପଟେ ଭାଇ ପଳେଇ ଆସିଲେଣି ବିକ୍ରି କରିବା ପାଇଁ। ଗୁନୁ, ଯିବା, ଚାଲ। ଆସ ଆସ, ଆସ୍ତେ ଆସ୍ତେ ଆସ, ଆସୁଛୁ। ହଁ, କ'ଣ କମ୍ପ୍ଲେନ୍ କ'ଣ ଆଜି? ସିଏ ତ କାଲି କ'ଣ ଅଙ୍ଗନବାଡ଼ିରେ କମ୍ପ୍ଲେନ୍ କରିଥିଲା, ଇଏ କ'ଣ ଆଜି କମ୍ପ୍ଲେନ୍ କରିଛି?
ଦେଖୁନୁ, ମତେ ମାରୁ, ସମସ୍ତଙ୍କୁ ମାରୁଛି।
ହଁ।
ମତେ ବି ମାରୁଛି। ମୁଁ ଯୋଉ ବଡ଼ ମା ହେଲେ କାଲି 10ଟା ହେଲେ।
ହଁ।
ମୋ ମୁଣ୍ଡକୁ ଧରି ମାଇଲା।
ତୁ ତମକୁ ମାରୁ ତୁ? ଇଏ କ'ଣ ହନୁମାନ ହେଇଯାଇଛି? ଆଁ?
ତୁ କାଇଁ ମାଇଲୁ? ବାପାକୁ କହିଦେ, ବାପାକୁ ଡାକେ।
ଏ କୁନିଟା ବା, ଏ ମୋର ଛୁନାଟା ବା, ଛୁନାଟା ବା ମୋର। ଆଉ ତୁ ବି ମାନେ ଇଏ କଲୁଣୁ ନା, ତୋ ନାଁରେ ବି କେସ୍ ଆସିଲାଣି।
ବୋପା ହେଇ କହୁଛି ବୋପା।
ଆଁ?
କହୁଛି ବୋପା, ବାପାକୁ ବୋପା, ବାପାକୁ ଦେଇଦେ, ବାପାକୁ ଦେ, କନିଅ।
ଦେ।
ଏଠିକି ହାତ ପୋଛିଦେବି ଆ। ବାପାକୁ ଟାଟା କରିଦିଅ।
ଟାଟା।
ନିଅ। ଫୋପାଡ଼ି ଦେ।
ଗୁନି, ସେଇଠି ହେଲୁ, ସେଇଠି ଆଉ, ସେଇଠି ଆଉ, ସେଇଠି ଆଉ।
ଏଇ ଦି ଜଣ କହି ଦେଖୁନୁ, କାଚ ପିନ୍ଧିନି। ନାନୀ ପାଖେ ଠିଆ ହଉ, ନାନୀକି ଧର। ବାପା ଆଡ଼କୁ ଯା।
କ'ଣ ଗୋଟା ହଉଛି?
କାଚ ଦେଖେଇ ଦିଅ।
ହଉ।
ନୂଆ ଗାଡ଼ି।
ଆଉ ଚାଲ ଯିବା ଗୁନି, ତୁ ଯା, ଚୁଟି କାଟିକି ଆସିବୁ। ନାନୀକି ମୁଁ ଚୁଟି କାଟିକି ନେଇକି ଆସେ, ତୁ ଖାଇଦେ ମାମା, ହେଲା? ହଁ।
କଣ ଚାଲ।
ଦେଖ ଦି ଭଉଣୀ କ'ଣ ହଉଛନ୍ତି ସେ। ତ ଏବେ ଆମେ ଚାଲୁ କୋଉଠିକି ବାପ ଝିଅ ନା ଗୁନିର ଚୁଟି ସାଇଜ୍ କରିବା ପାଇଁ, ମୋ ଧନର ଚୁଟି ସାଇଜ୍ କରିବା ପାଇଁ ଆମେ ଚାଲୁ ମାର୍କେଟ ନା। ଚାଲ, କୋଉ କୋଟ୍ କାଟିବୁ? କୋଉ କୋଟ୍?
ଏଇ କଟ ଆଉ ଏଇ କଟ।
ଏଇ କଟ୍ ଆଉ ଏଇ କଟ୍, ବେବି କୋଟ୍ କାଟିବୁ। ହଁ, ଚାଲ। ଆରେ ଏ ଅନ୍ଧାର ଭିତରେ କିଏ ବା? ହଁ, ହେଇ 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 ଗୁନୁ, ବୋଉ କ'ଣ ଡାକୁ ସେଠି? କ'ଣ କ୍ୟାଟ୍ରିନା କୈଫ କହିଲାଣି। ହଁ, ବାପଲୋ।
ସୁନ୍ଦରୀ, ସତରେ ତ ସୁନ୍ଦରୀ ଓ ସୁନ୍ଦରୀ।
ହଉ, ଟାଟା କହ, ଟାଟା, ମୁଁ ଆସେ, ଆଉ ଟିକେ ସୁନ୍ଦର ହେଇକି ଆସେ, କହିଦେ।
ଟାଟା, ମୁଁ ଆଉ ଟିକେ ସୁନ୍ଦର ହେଇକି ଅଛି।
ଚାହିଁଲୁ, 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 ୟା ଟିକେ ଚାହିଁଲୁ, କ୍ୟାମେରାକୁ ଚାହିଁଲୁ। ଆରେ ବା, ରେଡ଼ି ତ ଯିବା। Thank you କହିଦେ, thank you କହିଦେ, 2 ଜଣ thank you କହିଦେ।
Thank you.
ହୁଁ, ସେପଟେ ଗୋଟେ, ସେପଟେ ଗୋଟେ। ଧନ ଆସ୍ତେ ଗୋଡ଼ ପୁରା। ଚାହିଁଲୁ, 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 ଟିକେ ଚାହିଁଲୁ। ମୋ ଧନ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ ସମସ୍ତେ କହିବେ। ହଁ, କହିଦେ, କମେଣ୍ଟରେ କହିଦେବ ମୁଁ କେମିତି ଦେଖାଯାଉଛି, କହିଦେ।
କମେଣ୍ଟରେ କହିଦିଅ ମୁଁ କେମିତି ଦେଖାଯାଉଛି।
ଚାଲ। ତ ବର୍ତ୍ତମାନ ଆମେ କୋଉଠିକି ଯାଉଛୁ ନା ଘରକୁ, ଘରେ ଯାଇ ଦେଖା ହବ। ତା ମାମା ସେଇଠି ଠିଆ ହେଇଛି, ହେଇ ଦେଖିଦେଇକି କେମିତି ହଉଛି। ସେତେବେଳୁ ବସିଥିଲା ଚୁପଚାପ, ତା ମାମାକୁ ଦେଖିକି କେମିତି ହଉଛି, ମାମା ପାଖକୁ ଯିବ ବୋଲି।
ତ ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା 5ଟା। ମୁଁ ଟିକେ ବାହାରିକି ପଳେଇ ଆସିଲି, ଘରୁ ବାହାରିକି ପଳେଇ ଆସିଲି ଟିକେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ଆଗରେ ଗୋଟେ ସ୍କୁଲ ଗାଡ଼ି ଯାଉଛି। ଟୋଟାଲ ସେ ଛୁଆ ଗୁଡ଼ା ସବୁ ଯାକ ଆମ ସବସ୍କ୍ରାଇବର, ପଛକୁ କେମିତି ଅନଉଛନ୍ତି ସବୁ। ମାନେ ମୋ କ୍ୟାମେରା ଉଠେଇବା ଟିକେ ଲେଟ୍ ହେଇଗଲା, ସମସ୍ତେ ପୁରା ବାହାରକୁ ବାହାରି ଯାଇଥିଲେ ପୁରା। ମୁଁ ଜାଣିଶୁଣି ପାଖକୁ ଯାଉନି, କାହିଁକିନା ଛୋଟ ଛୁଆ ନା। ତ ଆଜି କଣ ପାଇଁ ଏପଟ ରୋଡରେ ଏତେ ଗାଡି, ମୁଁ ବି କନଫ୍ୟୁଜ ହେଇଯାଉଛି, କାହିଁକି ନା ସେପଟ ରୋଡରେ ଆଜି କଣ ମେନ୍ ରୋଡରେ କଣ ପ୍ରୋବ୍ଲେମ ହେଇଛି ସାୟଦ। ବସ୍ ଫସ୍ ସବୁ ଆସୁଛି ପଛରୁ, ଦେଖିପାରୁଥିବେ। ତ ସାୟଦ କିଛି ବୋଧେ ମେନ୍ ରୋଡରେ ପ୍ରୋବ୍ଲେମ ଅଛି କି କଣ ଅଛି, ସେଥିପାଇଁ ଏପଟେ ଗାଡି ସବୁ ଛାଡୁଛନ୍ତି।